ଆପଣଙ୍କ ଘରେ ଯଦି ଭାତ ବଞ୍ଚି ପଡ଼ୁଛି, ଆପଣ କ'ଣ କରୁଛନ୍ତି? ଭାତକୁ ପଖାଳି ଦେଉଛନ୍ତି, ନହେଲେ ଫୋପାଡ଼ି ଦେଉଛନ୍ତି। ପଖାଳ ଭାତ ଛଡ଼ା ଯଦି ଆଉ କିଛି ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବଳକା ଭାତରେ ଫ୍ରାଏଡ ରାଇସ୍ ବନେଇକି ଦେଖେଇବି, ଯାହାକୁ ଆପଣ ହୋଟେଲ ୟା ରେଷ୍ଟୁରାଣ୍ଟରେ ମଗେଇକି ଖାଉଛନ୍ତି। ବିଲକୁଲ ସେମିତି ଟେଷ୍ଟି ଚାଇନିଜ୍ ରେସିପି ଆପଣ ଘରେ ବନେଇକି ଖାଇପାରିବେ। ଆପଣଙ୍କ ପିଲାଙ୍କ ଟିଫିନରେ ବି ଦେଇପାରିବେ, ସେମାନେ ବହୁତ ଖୁସି ହେଇଯିବେ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଭେଜ୍ ଫ୍ରାଏଡ ରାଇସ୍। ଆପଣଙ୍କ ଘରେ ଯଦି ଭାତ ବଞ୍ଚି ପଡ଼ୁଛି, ତାହେଲେ ଆପଣ ନଷ୍ଟ ନକରି ଏମିତି ଫ୍ରାଏଡ ରାଇସ୍ ବନେଇ ପାରିବେ। ନଚେତ ଆପଣ ଭାତ ବି ରୋଷେଇ କରିକି ବନେଇ ପାରିବେ। ମୁଁ ଏଠି ଡେଲି ୟୁଜ୍ ହେଉଥିବା ଚାଉଳରେ ଭାତ ନେଇଛି। ଆପଣ ଚାହିଁଲେ ବିରିୟାନୀ ରାଇସ୍ରେ ବି ଭାତ ବନେଇକି ନେଇପାରିବେ। କିନ୍ତୁ ଯଦି ସଙ୍ଗେ ସଙ୍ଗେ ଆପଣ ଭାତ ବନେଇକି ନେଉଛନ୍ତି, ତାହେଲେ ଭାତକୁ 2 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିବେ। ସଙ୍ଗେ ସଙ୍ଗେ ଯଦି ଫ୍ରାଏଡ ରାଇସ୍ ବନେଇବେ, ତାହେଲେ ଫ୍ରାଏଡ ରାଇସ୍ ବନିବନି, ଭାତ ଚୋଖା ବନିଯିବ। ଏବେ ମୁଁ ଫ୍ରାଏଡ ରାଇସ୍ ବନେଇବା ପାଇଁ ନେଇଯାଇଛି ଗୋଟିଏ କଢ଼େଇ। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା 2-3 ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲେ ଆମେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା କିଛି ରସୁଣ ଦେଇଦେବା ଆଉ ଛୋଟ ଛୋଟ କରି କାଟିକି ରଖିଥିବା ଅଦାକୁ ଦେଇଦେବା। ଆଉ ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣ ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଟାକୁ ସ୍କିପ୍ କରିପାରିବେ।
ପରିବାରେ ମୁଁ ଏଠି ନେଇଛି କିଛି କ୍ୟାପ୍ସିକମ୍, କିଛି କ୍ୟାରେଟ୍ ଆଉ କିଛି ବିନ୍ସ, ତା ସହିତ ଛୋଟ ଛୋଟ କରି କାଟିକି କିଛି ପିଆଜ। ସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ସବୁକୁ ଏକା ସାଙ୍ଗରେ ଦେଇଦେବା, କାହିଁକି ନା ଆମକୁ ଏଠି ପରିବା ସବୁକୁ ଟିକେ କ୍ରଞ୍ଚି ରଖିବାକୁ ଅଛି। ଏ ଫ୍ରାଏଡ଼୍ ରାଇସ୍ରେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ବେଶୀ ଜାରିବାର ନାହିଁ। ସେଥିପାଇଁ ମୁଁ ଏକା ସାଙ୍ଗରେ ସବୁ ପରିବା ଦେଇକି ଆକୁ ଟିକେ ସମୟ ପାଇଁ ଭାଜି ନେବା। ଚାଇନିଜ୍ ରେସିପିରେ ପରିବା ଗୁଡ଼ା ଟିକେ କ୍ରଞ୍ଚି କ୍ରଞ୍ଚି ଥାଏ, ଖାଇବାକୁ ବହୁତ ଭଲ ଲାଗେ। ଏଇଠି ଆମର ଭାଜି ହେଇଗଲାଣି, ଦେଖନ୍ତୁ। ଏତିକି ଭାଜି ହେଇଗଲେ ଆମେ ଏଥିରେ ଦେଇଦେବା ଭାତ। ଭାତ ଦେଇସାରିଲା ପରେ ତାପରେ ଆମେ ଦେଇଦେବା 2 ଚାମଚ ସୋୟା ସସ୍ ଆଉ 2 ଚାମଚ ଭିନେଗାର। ଏସବୁକୁ ଆମେ ପରିବା ଉପରେ ଦେବା ନା, କାହିଁକିନା ପରିବା ଉପରେ ଦେଲେ ପରିବାର କଲର୍ ଚେଞ୍ଜ ହେଇଯିବ। ତ ଭାତ ଉପରେ ଦେଲେ ଆମକୁ ଠିକ୍ ଲାଗିବ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଆକୁ ମିଶାଇ ନେବା। ଦେଖନ୍ତୁ, ଫ୍ରାଏଡ ରାଇସ୍ ପାଇଁ ବିଲକୁଲ ବେଶୀ କିଛି ଜିନିଷ ବି ଦରକାର ନାହିଁ, ବେଶୀ ମସଲା ଦରକାର ନାହିଁ। ବହୁତ ସିମ୍ପଲ୍ ତରିକାରେ ସହଜରେ ବନିଯିବ ଆମର ଫ୍ରାଏଡ ରାଇସ୍। ଏବେ ୟାକୁ ମିଶାଇ ସାରିବା ପରେ ତା ଉପରେ କିଛି ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ବାସ୍, ବନିଗଲା ଆମର ଫ୍ରାଏଡ ରାଇସ୍। ଯଦି ଆପଣ ସଙ୍ଗେ ସଙ୍ଗେ ଭାତ ରୋଷେଇ କରି ବନାଉଛନ୍ତି, ତାହେଲେ ଟିକେ ଥଣ୍ଡା ହେଲା ପରେ କିମ୍ବା 2-3 ଘଣ୍ଟା ପରେ ଆପଣ ବନେଇବେ। ସଙ୍ଗେ ସଙ୍ଗେ ବନେଇଲେ ଭାତ ନରମ ଥିବ, ବିଲକୁଲ ଗୋଟା ଗୋଟା ବନିବନି ଆମର ଫ୍ରାଏଡ ରାଇସ୍। ଏବେ ତା ଉପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ବିଲକୁଲ ବେଶୀ ସମୟ ଲାଗିଲାନି, ମାତ୍ର 5 ମିନିଟ୍ରେ ବନିଗଲା। ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ନା କେତେ ଜଲ୍ଦି ବନିଗଲା? ମୁଁ ଏଠି ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ଖିଲା ଖିଲା ବନିଛି ଆମର ଫ୍ରାଏଡ ରାଇସ୍ ଆଉ କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏମିତି ଯଦି ଆପଣଙ୍କ ପାଖରେ କେବେ ଭାତ ବଞ୍ଚି ଯାଉଛି ଆଉ କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ହେଉଛି, ବହୁତ କମ୍ ସମୟରେ ଏ ଫ୍ରାଏଡ ରାଇସ୍ ବନିଯିବ ଆଉ ଆକୁ ସମସ୍ତେ ପସନ୍ଦ କରିବେ।
ଆପଣ ଚାହିଁଲେ ଆକୁ ପିଲାଙ୍କ ଟିଫିନରେ ବି ଦେଇପାରିବେ ଆଉ ଆସିଲା ବେଳକୁ ଦେଖିବେ ପିଲାଙ୍କ ଟିଫିନ୍ ଖାଲି ହେଇଯାଇଥିବ।
ତ ଆଶା କରୁଛି ନିଶ୍ଚିନ୍ତ ଟ୍ରାଏ କରିବେ।
ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।